ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ସାରସ୍ୱତ ମହାବିଦ୍ୟାଳୟରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଟଚ୍ ଦି ଲାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୁରଗାଁରୁ ଆସିଥିବା ବ୍ରହ୍ମକୁମାରୀ ଜୟନ୍ତୀ, ବ୍ରହ୍ମକୁମାର ବିନୋଦ ଏବଂ କରୁଣାକର ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ପାଟଲିଡିହି ଗ୍ରାମରେ ଅଘଟଣ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଜଣେ ବୃଦ୍ଧାଙ୍କୁ ହତ୍ୟା କରି ତାଙ୍କ ମୁଣ୍ଡକୁ ପାଖାପାଖି 400 ମିଟର ଦୂରରେ ଥିବା ଏକ ଗାଧୁଆ ତୁଠ ନିକଟରେ ଛାଡ଼ି ଚାଲି ଯାଇଥିଲେ। ସକାଳେ ଗ୍ରାମବାସୀ ଦେଖି କରଞ୍ଜିଆ ଥାନା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମୃତକ ବୃଦ୍ଧା ଜଣକ ସେହି ଗ୍ରାମର ଜୈନକ ବିଧବା ମହିଳା ଜିରାମଣି ସୋଏ ବୋଲି ଜଣାପଡ଼ିଛି। ତେବେ ଏପରି ହତ୍ୟାକାଣ୍ଡରେ ସାମିଲ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଗାଁରେ ନୂଆ କରି ଖୋଳାଯାଇଥିବା ନଳକୂପରୁ ପାଣି ବାହାରିବା ବଦଳରେ ବାହାରୁଛି ଗ୍ୟାସ୍। ଏହି ଗ୍ୟାସ୍ରେ ଅଗ୍ନି ସଂଯୋଗ କଲେ ହୁ ହୁ ହୋଇ ଜଳୁଛି ନଳକୂପ। ଏହିପରି ଘଟଣା ଦେଖି ଗ୍ରାମବାସୀମାନେ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। ମାଟି ତଳେ କେଉଁ ପ୍ରକାର ଗ୍ୟାସ୍ ଅଛି ବୋଲି ଭାବି ସମସ୍ତଙ୍କ ମନରେ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗ୍ରାମବାସୀମାନଙ୍କ ଠାରୁ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କଣେଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ଜର୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଗୁରୁଣ୍ଡିଆ ବ୍ଲକର ଚେୟାରମ୍ୟାନ୍ ଯୋଗଦେଇ ଉଦ୍ଘାଟନୀ ଉତ୍ସବ ଆରମ୍ଭ କରିଥିଲେ। ଏଥିରେ ରାଉରକେଲାରୁ ଏକ ଡାକ୍ତରୀ ଦଳ ଆସିଥିବା ବେଳେ ଗୁରୁଣ୍ଡିଆ ବ୍ଲକ ବିଡିଓ, ସିଡିପିଓ, ଜର୍ଡା ସରପଞ୍ଚ ଓ ଜର୍ଡା ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଶିବିରରେ ଗୁରୁଣ୍ଡିଆ ବ୍ଲକ ତରଫରୁ ଜଣେ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। କଟକ ଚୌଦ୍ୱାର ବ୍ଲକ ପରିସରରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଯାଇଛି କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟାଦେଶ ବହନ କରିବା ସହିତ ହିତାଧିକାରୀମାନଙ୍କୁ ଶପଥ ପାଠ କରାଇଥିଲେ। ଏହାସହ 26 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଏଥିରେ ସାଲେପୁର ବିଧାୟକଙ୍କ ସମେତ ଟାଙ୍ଗୀ ଚେୟାରମ୍ୟାନ୍ ଜୟଶ୍ରୀ ପ୍ରଧାନ, ଉପାଧ୍ୟକ୍ଷା ଜାନକୀ ପରିଡ଼ା ଏବଂ ଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ନିଅଁ ଖାତରେ ଶିଶୁକନ୍ୟା ମୃତ୍ୟୁ। ବିଜୁ ପକ୍କାଘର ପାଇଁ ଖୋଳାଯାଇଥିବା ନିଅଁ ଖାତରେ ପଡ଼ି ଦେଢ଼ ବର୍ଷର ଏକ ଶିଶୁକନ୍ୟା ମୃତ୍ୟୁବରଣ କରିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ନିକଟସ୍ଥ କେରଜୋଳି ଗ୍ରାମରେ ଘଟିଛି ଏଭଳି ଘଟଣା। ମୃତକ ଜଣକ ହେଲେ କୁନା ପଲେଇଙ୍କ ଝିଅ ପ୍ରିୟାସିନୀ। ଲଗାଣ ବର୍ଷା ଯୋଗୁଁ ଘରର ନିଅଁ ଖାତଗୁଡ଼ିକ ପାଣିରେ ପୂରି ଯାଇଥିଲା। ଏହି ସମୟରେ ପରିବାର ଲୋକଙ୍କ ଅନୁପସ୍ଥିତିରେ ଶିଶୁକନ୍ୟାଟି ଜାଣି ନପାରି ଖାତରେ ପଡ଼ିଯାଇଥିଲା। ତେବେ ଶିଶୁଟିକୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ଶିଶୁଟିକୁ ମୃତ୍ୟୁ ଘୋଷଣା କରିଥିଲେ। ନଦୀରେ ଭାସିଗଲେ 65 ବର୍ଷୀୟ ମହିଳା। ଭାସିଯିବାର 18 ଘଣ୍ଟା ପରେ ସେହି ସ୍ଥାନର 2 କିଲୋମିଟର ଦୂରରୁ ମିଳିଲା ମହିଳାଙ୍କ ମୃତ ଶବ। ଏହି ଘଟଣାଟି ଘଟିଛି ଡାବୁଗାଁ ଥାନା ଏକାମ୍ବା ଗ୍ରାମରେ। ସନ୍ଧ୍ୟାରେ ତିନି ଜଣ ମହିଳା ଏକାମ୍ବା ଗ୍ରାମକୁ ଫେରୁଥିବା ବେଳେ ନଦୀ ପାର ହୋଇ ଆସୁଥିଲେ। ସେହି ସମୟରେ ନଦୀରେ ପ୍ରଖର ସୁଅ ଆସିବାରୁ ସନ୍ମତି ଗୌଡ଼ ନାମକ ମହିଳା ଭାସି ଯାଇଥିଲେ ଏବଂ ଅନ୍ୟ ଦୁଇ ଜଣ ମହିଳା ଅଳ୍ପକେ ବଞ୍ଚି ଯାଇଥିଲେ। ଦମକଳ ବାହିନୀ ଓ ଗ୍ରାମବାସୀ ସେଠାରେ ପହଞ୍ଚି ତାଙ୍କୁ ଖୋଜିବା ଆରମ୍ଭ କରିଦେଇଥିଲେ। ଭାସିଯିବାର 18 ଘଣ୍ଟା ପରେ ଦମକଳ ବାହିନୀ ତାଙ୍କ ମୃତ ଶବକୁ ଉଦ୍ଧାର କରିଥିଲା। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।